ସଂସ୍ଥା ଯେନ୍ଟା ଆମର ଏମାନେ ଛୁଆମାନେ କରିଛନ୍, ମାନେ ଏତ୍କି ଟିନ୍ ଏଜ୍ରେ ଏମାନେ ଏତ୍କି ଦୂର ଆଗକେ ବଢ଼ିକରି, ମାନେ ସ୍ୱୟଂ ଚାଳିତ ଯନ୍ତ୍ର ବାଗିର୍, ତାଙ୍କର ପଛେ କିଏ ସପୋର୍ଟ କରୁ ନାଇଁ କରୁ, କିନ୍ତୁ ସେମାନେ ଏତ୍କି ତାଙ୍କର ଏନ୍ଥୁଇଜମକେ ଆଗକେ ବଢ଼େଇଛନ୍। ଏଥିଲାଗି ତ ସର୍ବପ୍ରଥମେ ମୁଇଁ ଧନ୍ୟବାଦ ଦେମି ଆଉ ଆଶୀର୍ବାଦ ଦେମି ଆଉ ସାଥ ବି ଦେମି। ଇତାର ମହତ୍ଵ, ଏଇଟା ମେସେଜ ଏନ୍ତା ଯିବା ଯେ ତାକର ବାଗିର୍ ଆଉ ବି ନାରୀମାନେ ଯେତ୍କି ବି ଅଛନ୍, ସମସ୍ତେ ଆଗକେ ବଢ଼ବେ। ଏଇଟା ଗୋଟେ ଦୃଢ଼ ପଦକ୍ଷେପ ହେ। କାଁ କରି ସେ ଯେନ୍ ଜିନିଷଟା ଷ୍ଟାର୍ଟ କରିଦେସନ୍, ସେ ତାର ପଛେ ପଛେ ଲୋକ ସେଥିରେ କାଣା ଆଟ୍ରାକ୍ଟ ହେଇକିରି ସେମାନେ ଆଗକେ ସବୁ ପ୍ରତ୍ୟେକ ନାରୀର, ସମାଜର ପ୍ରତ୍ୟେକ ନାରୀ ସମସ୍ତଙ୍କର ଭିତରେ ଏଇଟା ତ ମା ସମଲେଇର ପ୍ରଦୀପ ପ୍ରଜ୍ୱଳନ ହେଲା। ଏଇଟା ସମସ୍ତ ନାରୀ ଭିତରେ ନେଇକା ଗୋଟେ ଏନକରେଜମେଣ୍ଟ ଆସବା, ଗୋଟେ ଓମେନ୍ ପାୱାର ହେବା ଯେ ଆମେ ବି ଏନ୍ତା କରୁ। ତ ପ୍ରତ୍ୟେକ ଜାଗାରେ ଯଦି ଏନ୍ତା ହେଇ ବସଲା ବୋଲେ ଝାରସୁଗୁଡ଼ାର ନାରୀମାନଙ୍କର ନାଁ ସବୁଆଡ଼େ ଡିକ୍ଲେୟାର ହେବା।
ଶ୍ରେୟାଂଶ ଭାଇଙ୍କ ଲାଗି ଟିକେ ତାଳି ଟିକେ ହେବାର କଥା। ବହୁତ ମୂଲ୍ୟବାନ ସମୟ ଦେଇକରି ଆମର ଗହଣେ ଆସିଥିଲେ।
ଆଉ ଇ ନାରୀ ସଂଘରୁ ତାର ମାନେ ପୁରା ଭବିଷ୍ୟତରେ ଇଣ୍ଡିଆ ବାଲେ ବି ସେମାନେ କିଛି କିଛି ଶିଖବାର୍ ଲାଗି ପାଇବେ। ଆଉ ମୁଇଁ ତାଙ୍କୁ ସବୁବେଳେ କହୁଛେ ଯେ ପ୍ରତ୍ୟେକ ନାରୀ ସେ ଯାହା ବି ହଉ, ଇ ସିଷ୍ଟମ କରବାର କଥା। କେବଳ ରନ୍ଧା ଘରେ ବସିକିରି ଚୁଇଲ ଫୁକବାର ଯେନ୍ ଜମାନା, ସେଟା ଖତମ ହେଇଗଲା। ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଟ୍ରାକ୍ରେ ପ୍ରତ୍ୟେକ ନାରୀକେ ଆଗକେ ବଢ଼ି ଚାଲବାର କଥା। ଆଉ ନାରୀର ମହତ୍ଵ ତ ଆପଣ ଜାନିଛନ୍। ଗୋଟେ ନାରୀ ଗୋଟେ ଘର ଭିତରେ ଯାହା କରବା, ଗୋଟେ ହଜବେଣ୍ଡ ଆସିକିରି ପଇସା କମେଇକିରି ଧରେଇଦେବା, 5 ବଜେ ଉଠିକିରି ପତି ସେବା, ଶାଶୁ ଶ୍ୱଶୁର ସେବା, ଛୁଆ ସେବା ସମସ୍ତଙ୍କୁ କଲା ବେଲେ ଗୋଟେ ନର ସେଟା ତାର ଲାଗି ପସିବୁଲ ନୁହେଁ। ତ ତାଙ୍କୁ ସେତିକି ମହାପ୍ରଭୁ ଶକ୍ତି ଦେଇଛେ, ଆଗକେ ଆହୁରି ଶକ୍ତି ଦେଇଥାଉ।
ମୋର ଜୁହାର। ଆପଣ ସମସ୍ତେ ଆସିଲେ, ମୋର ମିଡ଼ିଆ ପାର୍ଟନର ଭାଇମାନଙ୍କୁ ବି ମୋର ହୃଦୟନୁ ଧନ୍ୟବାଦ। ଓମେନ୍ସ ଏମ୍ପାୱାରମେଣ୍ଟ ଚାରିଟେବଲ୍ ଟ୍ରଷ୍ଟର ସେକେଣ୍ଡ ଫାଉଣ୍ଡେସନ୍ ଡେ ଅଛେ ଆଉର୍ ସମସ୍ତଙ୍କୁ ତ ପହଲା ମୁଇଁ ଧନ୍ୟବାଦ ଦେମି ମୋର ଓମେନ୍ସ ଟିମ୍କେ। ଏମିତି ଆଗାମୀ ଦିନରେ ଓମେନ୍ସ ଏମ୍ପାୱାରମେଣ୍ଟ ଝାରସୁଗୁଡ଼ା ପାଇଁ ବହୁତ ଭଲ ଭଲ କାମ କରବା, ସମାଜ ସେବା କରବା, ତାର ସାଙ୍ଗେ ସାଙ୍ଗେ ବ୍ଲଡ଼ ସେବାର କାମ କରବା, ତାର ସାଙ୍ଗେ ସାଙ୍ଗେ ସ୍କିଲ୍ ଡେଭଲପମେଣ୍ଟର କାମ କରବା। 2 ଇୟର୍ସ ହେଲା କମ୍ପ୍ଲିଟ୍, ଲେକିନ୍ ଆମ 2 ଇୟର୍ସରେ 552 ବୃକ୍ଷରୋପଣ ହେଲା, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ 206 ଟୁକେଲମାନଙ୍କୁ ଫ୍ରି ଅଫ୍ ପାର୍ଲର କ୍ଲାସେସ୍ ଦିଆଗଲା, ପ୍ଲସ୍ ଟେଲରିଂର କ୍ଲାସେସ୍ ଦିଆଗଲା। ଆଗାମୀ ଦିନରେ ମୁଇଁ ଏମିତି ହିଁ ସମସ୍ତଙ୍କର ପାଇଁ, ମୋର ମହିଳାମାନଙ୍କର ଲାଗି, ଯେତେ ମୋତେ ସପୋର୍ଟ କରସନ୍, ମୋର ଓମେନ୍ସ ଟିମ୍ ଲାଗି ମୁଇଁ ଏମିତି କାମ କରମି। ଆର୍ ଆଗାମୀ ଦିନରେ ଆଉ ବି ବହୁତ ଭଲ ଭଲ ପ୍ରୋଗ୍ରାମ ଏନ୍ତା ହେବା, ସମସ୍ତଙ୍କର ସେବା ଦୁଃଖ ସୁଖରେ ଆମର ଟିମ୍ ସବୁବେଳେ ଠିଆ ହେବେ।
ହଁ, ଏଇଟା ବହୁତ ଭଲ କାମ, କାହିଁକି ସମାଜରେ ସେବା କରିବାଟା ଆମେ କହୁଛୁ ସବୁଠୁ ଭଲ କାମ।
ସେଟା ଭିଜେଇ ଦେବେ। ଭିଜିଲା ପରେ ତାର ପାଣିଟା ଫିକିଦେବେ, ଛାଡ଼ିଦେବୁ। ସେ ଗାଜା ହେଇଯିବ। ଗାଜା ହେଲେ ଟିକେ ଗୁଡ଼ରେ ସାନି କରି, ଲୁଣ ନାଇଁ ଦେବେ, ଗୁଡ଼ଟା ସାନି କରି ଖାଇଦେବେ।
ଆଉ
ଟିକେ ମୁଠା, ବେଶୀ ନାହିଁ, ମୁଠା ଭାତ।
ଆମେ କହୁଛୁ
ଏଟା ଦେଶୀ ଦବା, ବହୁତ ଭଲ ଦବା।
ଧର୍ମଶାସ୍ତ୍ରରେ ଲେଖା ହେଇଛେ, ମନୁଷ୍ୟ ସେବା ବହୁତ ଭଲ କାମ।
Second foundation day women empowerment charitable trust का मैं धन्यवाद देना चाहता हूँ, खास करके पब्लिक मुझे यहाँ इनवाइट किया, मुझे सम्मानित किया, इतना प्यार दिया, इतना सम्मान दिया।
ତ ପ୍ରଭୁ ଆମକୁ ପଠେଇଛନ୍ ଭଲ କାମ କରିବା ପାଇଁ, ଆମେ ଭଲ କାମ କରୁଛୁ। ଫ୍ରି ହେଲ୍ଥ କ୍ୟାମ୍ପ, ଆମେ ବହୁତ ଖୁସି ଅଛୁ। ଏ ମହିଳା ସମାଜ ମାନେ ଏଇଟା ଅର୍ଗାନାଇଜ କରିଛନ୍ ଆଉ ଆମକୁ ବହୁତ ଖୁସି ଲାଗୁଛି କି ଆମେ ହେଲ୍ଥ କ୍ୟାମ୍ପରେ ଆମେ ଯୋଗାଯୋଗ କରୁଛୁ, ଯୋଗଦାନ କରୁଛୁ।
बस इतना ही कहूँगा कि अच्छा काम कर रहे हैं, आगे करते रहिए। और जो लोग भी यहाँ पे ब्लड देने के लिए आए हुए हैं या फिर फ्री हेल्थ चेकअप कैंप में आए हुए हैं, उन सबको मैं यही कहूँगा कि हमारे इंडिया में हम लगभग देखें कई लोग ऐसे हैं जो ब्लड देने से डरते हैं।
ଆଉ ଭବିଷ୍ୟତରେ ବି ଏମିତି କ୍ୟାମ୍ପ ହେବା କଥା। ଏମିତି କ୍ୟାମ୍ପ ହେଲେ ଲୋକମାନେ ଲାଭ ପାଇବେ।
वुमेन एम्पावरमेंट चैरिटेबल ट्रस्ट के अंदर में फ्री ब्लड डोनेशन कैंप है, साथ में फ्री हेल्थ चेकअप भी है और मैं हेल्थ चेकअप के लिए मुझको यहाँ चुना गया है और इसके लिए सबको मैं thanks बोलती हूँ कि अच्छी बात है, मुझे यहाँ चुना गया। और ये जो पेशेंट आ रहे हैं और उनको ज़रूरत है और चेकअप की आवश्यकता है। जितने भी पेशेंट आ रहे हैं सबके पास कुछ ना कुछ बीमारी है, कोई भी स्वस्थ ऐसा नहीं दिखाया कि ऐसे ही आ गया बैठ गया, और हर के पास परेशानी है। और मुझको अच्छा लग रहा है कि सबको देख पा रहे हैं और हम लोग अच्छा एडवाइस दे पा रहे हैं। और ये सब चीज़ हमारे शहर में ये हो रहा है, इसके लिए सबको जो ट्रस्ट वाले लोग काम करा रहे हैं, वुमेन एम्पावरमेंट वाले लोग, उनको भी विशेष धन्यवाद बोलती हूँ कि ये बारंबार होते रहना चाहिए, साल में एटलीस्ट 3-3 महीना में एक बार होना चाहिए।
रक्तदान महाकल्याण सबसे बड़ा काम है। अपने जीवन में हमेशा लोगों को रक्तदान करना चाहिए।
मतलब ये रक्तदान करके हम लोग क्या मैसेज देंगे सोसाइटी?
सोसाइटी को यह मैसेज देंगे कि रक्तदान करना चाहिए, लोगों को जीवन बचाना चाहिए। लोगों को जब जरूरत आए उनका तो जरूरत में रक्तदान करना चाहिए। ये लोगों को काम, जरूरतमंद लोगों को काम आना चाहिए। एक्सीडेंट हो गया, कुछ भी हो गया, कोई भी अपना अपना रक्तदान करने से ब्लड बैंक से लेकर रक्तदान करना चाहिए।
बहुत लोग डरते हैं देने के लिए, उनको क्या?
डरना नहीं चाहिए। वो यही कहेंगे कि साल में तो 2-3 बार दे ही सकता है और ब्लड बहुत जल्दी रिकवर होता है, ऐसा डॉक्टर का कहना है। तो मैं चाहूँगा कि ब्लड दे।